ଆନ୍ଧ୍ର ପ୍ରଥମେ କୋଟିଆରେ ଅନୁପ୍ରବେଶ ବନ୍ଦ କରୁ, ନଚେତ୍ ରାଜ୍ୟ ସରକାର ପ୍ରତିରୋଧ କରନ୍ତୁ, ନଚେତ୍ କୋଟିଆ ସମସ୍ୟାର ସମାଧାନ ଅସମ୍ଭବ। ସର୍ବଦଳୀୟ କମିଟି ସୀମା ବିବାଦର ସମାଧାନ ସକାଶେ ରାଜ୍ୟ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ସର୍ବଦଳୀୟ କମିଟି। କୋରାପୁଟ ଜିଲ୍ଲା କୋଟିଆ ସୀମା ସମସ୍ୟାକୁ ନେଇ କୋରାପୁଟରେ ସର୍ବଦଳୀୟ ବୈଠକ। କୋଟିଆରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ଘଟଣାକୁ ନେଇ ବୈଠକ ହୋଇଛି। ବୈଠକରେ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହୀନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, କଂଗ୍ରେସ ନେତା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେପି ନେତା ଜୟରାମ ପାଙ୍ଗି, କୋରାପୁଟ ବିକାଶ ପରିଷଦର ବିଦ୍ୟାଧର ଚୌଧୁରୀ, କୋରାପୁଟ ଓକିଲ ସଂଘ ସଭାପତି ଅଜିତ ପାତ୍ରଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆନ୍ଧ୍ର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ବୈଠକରେ ଏକାଠି ହୋଇଥିବା ଘଟଣାକୁ ସ୍ୱାଗତ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ଉଚ୍ଚସ୍ତରୀୟ କମିଟିକୁ ସର୍ବଦଳୀୟ କମିଟି ସହଯୋଗ କରିବେ ବୋଲି କହିଛନ୍ତି। ତେବେ କୋଟିଆ ମାଟିର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସର୍ବଦଳର ଦାବି ମୁତାବକ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକ କଲେ। ସର୍ବଦଳୀୟ କମିଟି ଏହାକୁ ସ୍ୱାଗତ କରିଛି। ଆନ୍ଧ୍ର କର୍ମଚାରୀମାନେ ଯେତିକି ପର୍ଯ୍ୟନ୍ତ କୋଟିଆରେ ଅନୁପ୍ରବେଶ ଜାରି ରଖିଥିବେ, ସେତେଦିନ ପର୍ଯ୍ୟନ୍ତ କୋଟିଆ ବିବାଦ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସମସ୍ୟା ସମାଧାନ ସକାଶେ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି କେବେ ଗଠନ କରିବେ, ସେହି କମିଟିରେ କେଉଁମାନେ ସଦସ୍ୟ ରହିବେ, ତୁରନ୍ତ ସରକାର ଘୋଷଣା କରନ୍ତୁ ବୋଲି ସର୍ବଦଳୀୟ କମିଟି ଦାବି କରିଛି। ଉଚ୍ଚସ୍ତରୀୟ କମିଟି ପ୍ରଥମେ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତାଙ୍କ ସହିତ ଆଲୋଚନା କରନ୍ତୁ। ଆନ୍ଧ୍ର ସହିତ ଆଲୋଚନା କରିବା ବେଳେ କୋରାପୁଟ ଜିଲ୍ଲାର ସର୍ବଦଳୀୟ କମିଟିକୁ ସାମିଲ କରିବାକୁ ଦାବି କରିଛନ୍ତି। କ୍ଷେତ୍ରସ୍ଥଳରେ କ'ଣ ସମସ୍ୟା ରହିଛି କୋରାପୁଟ ଟିମ୍ ଭଲ ଭାବରେ ଅବଗତ ଅଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଓଡ଼ିଶା ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଆନ୍ଧ୍ର ଉଦ୍ୟମ କରୁଛି। ଏହା ହେଲେ ଆଲୋଚନାକୁ ସର୍ବଦଳୀୟ କମିଟି ବିରୋଧ କରିବ। ଆନ୍ଧ୍ରର ଉଦ୍ୟମ ସଫଳ ହେଲେ ଓଡ଼ିଶାର ମାନସମ୍ମାନ ସବୁ ଯିବ। ଏହାକୁ ରୋକିବା ପାଇଁ ଓଡ଼ିଶା ସରକାରର ପ୍ରଶାସନ କଳ ପ୍ରଥମେ ଆନ୍ଧ୍ର ଅଧିକାରୀଙ୍କୁ ରୋକିବାର ପଦକ୍ଷେପ ନିଅନ୍ତୁ। କୋଟିଆ ସୀମା ବିବାଦର ସମସ୍ୟାର ସମାଧାନ ପାଇଁ କେନ୍ଦ୍ରର ହସ୍ତକ୍ଷେପ ଜରୁରୀ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ହସ୍ତକ୍ଷେପ କରନ୍ତୁ। କେନ୍ଦ୍ର ସରକାରଙ୍କ ଜରିଆରେ ସମସ୍ୟାର ସମାଧାନ କରିବାର ପଦକ୍ଷେପ ନେବା ସକାଶେ କଂଗ୍ରେସ ନେତା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ କୋରାପୁଟ ଜିଲ୍ଲାର ସର୍ବଦଳୀୟ କମିଟି ତା ସହ ତୁରନ୍ତ ଆଲୋଚନା କରିବାକୁ ଦାବି କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ କୋରାପୁଟ ଜିଲ୍ଲାର ସର୍ବଦଳୀୟ କମିଟି ସହିତ ତୁରନ୍ତ ଆଲୋଚନା କରିବାକୁ ଦାବି କରାଯାଇଛି। ଆନ୍ଧ୍ର ସରକାର ଆନ୍ଧ୍ରର ସ୍ୱାର୍ଥ ପାଇଁ ନେରେଡି ଓ ପୋଲାଭରମ ବିବାଦ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି। କିନ୍ତୁ କୋଟିଆ ସମସ୍ୟାର ସମାଧାନ ସକାଶେ ଆନ୍ଧ୍ର ଚାହୁଁନାହିଁ। ଯଦି କୋଟିଆ ସମସ୍ୟାର ସମାଧାନ ଆନ୍ଧ୍ର ଚାହୁଁଛି, ତେବେ ଅତୀତରେ ଅଧିଗ୍ରହଣ କରିଥିବା ଓଡ଼ିଶାର ବରାମୁଠା ଓ ପାଚିପେଣ୍ଠା 30ଟି ଗ୍ରାମକୁ ଛାଡ଼ୁ ବୋଲି ବିଜେପି ନେତା ଜୟରାମ ପାଙ୍ଗି ଦାବି କରିଛନ୍ତି। କୋଟିଆରେ ଆନ୍ଧ୍ର ବିଶୃଙ୍ଖଳା ସୃଷ୍ଟି କରୁଛି। ଆନ୍ଧ୍ର ପ୍ରଥମେ ଅନୁପ୍ରବେଶ ବନ୍ଦ କରୁ, ନଚେତ୍ ଓଡ଼ିଶା ସରକାର ଅନୁପ୍ରବେଶକୁ ବନ୍ଦ କରାନ୍ତୁ ବୋଲି ଦାବି କରିଛନ୍ତି।
ନିଷ୍ପତ୍ତି ନିଆଗଲା ଯେ ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବସି ଆଲୋଚନା କଲେ, ସିଆଡ଼େ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି କୋଟିଆ ଭିତରେ PITDA Salur, ଆନ୍ଧ୍ରାର PITDA ଏବଂ BDO ତହସିଲଦାର ଯେଉଁଟା 2005ରେ ଓଡ଼ିଶା ସରକାର ପଟ୍ଟା ବାଣ୍ଟିଥିଲେ ଯେଉଁମାନଙ୍କୁ, ଠିକ୍ ସେଇମାନଙ୍କୁ ହିଁ କାଲି ପଟ୍ଟା ବାଣ୍ଟିଲେ। ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଜାଣିଶୁଣି କୋଟିଆ ଅଞ୍ଚଳବାସୀଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି। ନମ୍ବର 1, ଯେଉଁ ତ୍ରିସ୍ତରୀୟ ମେକାନିଜିମ୍ ଫିକ୍ସ କରିବା ପାଇଁ ଯେଉଁ ଦୁଇଟି ଚିଫ୍ ସେକ୍ରେଟାରୀ ଯେଉଁ କମିଟି କରିକି ତାକୁ ଆଲୋଚନା କରିକି ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ମେକାନିଜିମ୍ ସମାଧାନ କରିବା ପାଇଁ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସର୍ବଦଳୀୟ କମିଟି ଅଛି ଆମର ଜିଲ୍ଲାର ବିଧାୟକମାନେ ଈଶ୍ୱର ପାଣିଗ୍ରାହୀ, ଜୟରାମ ପାଙ୍ଗି ଏବଂ ଯେଉଁ ସର୍ବଦଳୀୟ କମିଟି ଅଛି, ସେମାନେ ଦୁଇଟି ଯାକ ମୁଖ୍ୟ ଶାସନ ସଚିବଙ୍କୁ ଗୋଟିଏ ଥରରେ ମିଟିଂ ଫିକ୍ସ କରାଯାଉ, ମିଶିବୁ। ସେ ଅଞ୍ଚଳ ଯାହା ଅସୁବିଧା ରହିଛି, ଆନ୍ଧ୍ର ସରକାର ଯେପରି ଭାବରେ ଯେପରି ଭାବରେ ବାରମ୍ବାର ପ୍ରତ୍ୟେକ ଦିନ ଆସି ସେ ବିଭ୍ରାନ୍ତକର ସୃଷ୍ଟି କରୁଛି ଏବଂ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଆମେ ତା ଉପରେ ଆଲୋଚନା କରିବୁ। ଯେଉଁ ପର୍ଯ୍ୟନ୍ତ ଆମେ ଆଲୋଚନା କରିନୁ, ଯେଉଁ ପର୍ଯ୍ୟନ୍ତ ଆନ୍ଧ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି ଆମେ କୋଟିଆ ନାହିଁ ଯିବୁନୁ ବୋଲି ତାଙ୍କ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଅଗ୍ରଗତି ହେବାକୁ ହେବ ନାହିଁ। ଏବଂ ତା ସହିତ ଜୟରାମ ପାଙ୍ଗି ହେଉଛନ୍ତି ବିଜେପିର ଲୋକ, ସେ ପ୍ରଧାନ, ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ଯେଉଁ ଓଡ଼ିଶା ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଅଧିକାରରେ ଆସୁଛି, ଅଧିକାର ଆଇନ ହିସାବରେ ଅଧିକାରରେ ଆସୁଛି। କେନ୍ଦ୍ର ସରକାରଙ୍କୁ ସିଏ ଜୟରାମ ପାଙ୍ଗି ଟାଇମ୍ ଫିକ୍ସ କରନ୍ତୁ। ତାଙ୍କର ମନ୍ତ୍ରୀ ଓଡ଼ିଶାର ଯେଉଁମାନେ ମନ୍ତ୍ରୀ ବୈଷ୍ଣବ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଧରିକିରି ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ସହିତ ଟାଇମ୍ ଫିକ୍ସ କରନ୍ତୁ, ଆମେ ସର୍ବଦଳୀୟ ମିଟିଂ ଆଲୋଚନା କରିବୁ। ଇଏ ହେଉଛି ତିନୋଟି ପ୍ରସ୍ତାବ ଏବଂ ଏ ପ୍ରସ୍ତାବରେ ନିନ୍ଦା କରାଯାଇଛି ଆନ୍ଧ୍ର ସରକାରଙ୍କୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲାବେଳେ ତମେ କୋପରି ଭାବରେ ତମ ଅଫିସର ମାନେ ଆସି ପଟ୍ଟା ବାଣ୍ଟୁଥିଲେ, ଆମେ ତମକୁ ତୀବ୍ର ନିନ୍ଦା କରୁଛୁ।
ମାନେ ଇଏ ଥିଲା, କ'ଣ ସବୁ ଆଲୋଚନା ହେଲା?
ଗତକାଲି ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଶ୍ରୀ ନବୀନ ପଟ୍ଟନାୟକ ବାବୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡୀଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିଥିଲେ ଏବଂ ଓଡ଼ିଶାର ବାଉଣ୍ଡ୍ରି ସୀମାଠାରୁ ଆରମ୍ଭ କରି ଜଳ ସମ୍ପଦ କ୍ଷେତ୍ରରେ ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କ୍ଷେତ୍ରରେ ସେ ପଦକ୍ଷେପ ନେବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତାକୁ ଆଜି ସର୍ବଦଳୀୟ କମିଟି ସ୍ୱାଗତ କରିଛି। ତତ୍ସଙ୍ଗେ ସଙ୍ଗେ ଆମେ ଏଇ କମିଟି, ସର୍ବଦଳୀୟ କମିଟିର ଏକ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ଯିବୁ ଯେ ବର୍ତ୍ତମାନ ଯେଉଁ ଦୁଇ ପ୍ରମୁଖ ସଚିବ, ଦୁଇ ଜଣ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଯେଉଁ କମିଟି ଗଠନ କରାଯାଉଛି, ସେ କମିଟିକୁ ଆମେ ସାକ୍ଷାତ କରିବୁ ଏବଂ ଆମର ସର୍ବଦଳୀୟ କମିଟିର ଆମେ ପ୍ରସ୍ତାବ ରଖିବୁ ଯେପରି ଭାବରେ ଆଗାମୀ ଦିନରେ ଆର ସମାଧାନ ହୋଇପାରିବ। ତୃତୀୟ ହେଲା, ଆନ୍ଧ୍ର ଯେତେବେଳେ ଏହି ସମାଧାନ ପାଇଁ ପନ୍ଥା ଆରମ୍ଭ ହୋଇଛି, ସେତେବେଳେ ଆନ୍ଧ୍ର ସରକାରଙ୍କ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ଓଡ଼ିଶା ବାଉଣ୍ଡ୍ରି ଭିତରେ ପଶି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଯଦ୍ୱାରା କି ଭାଇଚାରାର ସ୍ଥିତି ତାକୁ ମାନେ ଅଧିକା ଆଗ୍ରାଭେଟ୍ କରିବ, ଆମ ଭିତରେ ଗୋଟେ ଝଗଡ଼ାର ବାତାବରଣ ସୃଷ୍ଟି ହେବ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଜି ସର୍ବଦଳୀୟ କମିଟି ନିଷ୍ପତ୍ତି ଅନୁସାରେ ଆମେ ମାନ୍ୟବର ଚିଫ୍ ସେକ୍ରେଟାରୀ ଓଡ଼ିଶା, ଚିଫ୍ ସେକ୍ରେଟାରୀ ଆନ୍ଧ୍ରପ୍ରଦେଶଙ୍କ ସହିତ ଭେଟିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆମର ପ୍ରସ୍ତାବ ରଖିବୁ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।